ମୁଁ ତ କହିଥିଲି ଆଗରୁ ଆପଣଙ୍କର ଯେଉଁଦିନ ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାରିଲା, ସେଦିନ 8 ତାରିଖ ଦିନ ଆର୍ଟ୍ସ ଏବଂ ଭୋକେସନାଲ୍ ରେଜଲ୍ଟ ବାହାରିବ ବୋଲି ମୁଁ ଅଲରେଡ଼ି କହିଥିଲି। 8 ତାରିଖ ଦିନ ଦିନ 4 ଘଟିକା ସମୟରେ ଆମର ଯେଉଁ କାଉନସିଲ୍ ଅଫିସ୍ ଅଛି, ଯେଉଁଠି ଆମର ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାରିଥିଲା, ଆମର ଯେଉଁ ପ୍ଲସ୍ କାଉନସିଲ୍ ଅଫିସ୍ ଅଛି, ସେଇଠି ରେଜଲ୍ଟ ପବ୍ଲିଶ କରାଯିବ 8 ତାରିଖ ଦିନ ଦିନ 4 ଘଟିକା ସମୟରେ। ଏବଂ ମାର୍କ ସମ୍ପର୍କରେ ଆପଣମାନେ ଜାଣିଛନ୍ତି, ଆମେ 30% କୋର୍ସ ଆମେ ରିଡ୍ୟୁସ୍ କରିଥିଲେ ଏବଂ ସେହି ଅନୁସାରେ ଆମର ଯେଉଁପରି ଭାବରେ ପରୀକ୍ଷା ହେଇଥିଲା ଏବଂ ଯେଉଁପରି ଭାବରେ ଯେଉଁ ପ୍ୟାଟର୍ନରେ ଆମର ଖାତା ପରୀକ୍ଷା ହେଇଥିଲା, ସାଇନ୍ସ, କମର୍ସ, ଆର୍ଟ୍ସ, ଭୋକେସନାଲ୍ ସମସ୍ତଙ୍କ ପାଇଁ ଯେଉଁ ପ୍ୟାଟର୍ନ ହେଇଥିଲା, ସେଇ ପ୍ୟାଟର୍ନରେ ଖାତା ଦେଖା ହେଇଛି ଏବଂ 8 ତାରିଖ ଦିନ 4ଟା ବେଳେ ଫଳ ପ୍ରକାଶ ପାଇବା ପାଇଁ ଯାଉଛି। ଆଶାବାଦୀ, ଫଳ ଯେତେବେଳେ ଘୋଷଣା ହେବ ଆମେ ସେତେବେଳେ କହିପାରିବା। ଆମେ ଏବେଠାରୁ ଫଳାଫଳ ସମ୍ପର୍କରେ କ'ଣ ରେଜଲ୍ଟ ହେଇଛି କହିବା ଉଚିତ ହେବ ନାହିଁ। ନିଶ୍ଚିତ ଭାବରେ ସଫଳତା ଯେଉଁପରି ଭାବରେ ସାଇନ୍ସ କମର୍ସ ରେଜଲ୍ଟ ହେଇଥିଲା, ସେହିପରି ଭାବରେ ହେବ ବୋଲି ମୁଁ ଆଶାବାଦୀ।